2024 ନିର୍ବାଚନକୁ ନେଇ ବିଜେଡିର ପ୍ରସ୍ତୁତି ବୈଠକ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କୋଟଗଡ଼ ବିଜୁ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ତରଫରୁ ଆଗାମୀ 2024 ନିର୍ବାଚନକୁ ନେଇ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ କରିଥିବା ଦେଖିବାକୁ ମିଳିଛି। ଏହି ବୈଠକରେ କୋଟଗଡ଼ ବ୍ଲକର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଯୋଗ ଦେଇଥିଲେ। ଉପସ୍ଥିତ କର୍ମୀମାନଙ୍କୁ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷଣ ଅଜୟ କୁମାର ରଣା, ଜିଲ୍ଲା ସଂଯୋଜକ ଟୁନା ଦାସ, ପୂର୍ବତନ ପର୍ଯ୍ୟବେକ୍ଷଣ କୈଳାସ ରଣା, ପୂର୍ବତନ ବିଧାୟକ ରାଜୀବ ପାତ୍ର ପ୍ରମୁଖ ଯୋଗଦେଇ କର୍ମୀଙ୍କର ମନୋବଳ ବଢ଼ାଇବା ସହ ଆଗାମୀ ନିର୍ବାଚନ ପ୍ରସ୍ତୁତିକୁ ନେଇ ଆସନ୍ତା ଡିସେମ୍ବର 5 ତାରିଖରୁ 7 ତାରିଖ ବାଲିଗୁଡ଼ାରେ ହେବାକୁ ଥିବା କର୍ମୀ ତାଲିମ ଶିବିରରେ ଯୋଗଦେବାକୁ ଅନୁରୋଧ କରିଥିଲେ। ଏହି ଶିବିରରେ କୋଟଗଡ଼ ବ୍ଲକର ସବୁ ୱାର୍ଡରୁ ଚାରି ଜଣ ଲେଖାଏଁ ସକ୍ରିୟ କର୍ମୀ ଯୋଗଦେବେ ଏବଂ ପର୍ଯ୍ୟାୟକ୍ରମେ ତାଲିମ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ନେଇ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ କୋଟଗଡ଼ ବ୍ଲକ ବିଜେଡି ସଭାପତି ଷ୍ଟିଫେନ୍ ପ୍ରଧାନ ଓ ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।